Hello everyone, good evening. ମୁଁ ପୁଣି ଆସିଗଲି ଫ୍ରେଶ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ, ସ୍ପେଶାଲି ରଜ ପାଇଁ, କାହିଁକିନା ଆଜି ଆମେ ସମସ୍ତେ ଗେଟ୍ ଟୁଗେଦର ହେଉଛୁ, ପୁରା ଫ୍ୟାମିଲି, ଅଲ୍ ଫ୍ୟାମିଲି, ମାନେ ଆମର କୁଟୁମ୍ବରେ ଆମେ ଯେତେ ସବୁ ଭାଇମାନେ ଅଛୁ। ତ ଆଜି ଫାଇନାଲି ଆଜି ଗୋଟେ ବଢ଼ିଆ ଭୋଜିଟେ ହେଉଛି। ଆଉ ସେ ଭୋଜିରେ କ'ଣ ସବୁ ଆଇଟମ୍ଠୁ ନେଇକି କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, ଚାଲନ୍ତୁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି, ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ମୁଁ କହୁଥିଲି ନା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଡାଇରେକ୍ଟ ଆମେ ରୋଷେଇ ଭାଇନା ପାଖକୁ ଯିବା। ଭାଇ, ହାଇ କରିଦିଅ। ଆରଥରକ ଭଳିଆ ଏ ବର୍ଷ ବି ହାଇ। କ'ଣ କ'ଣ ଆଇଟମ୍ ଆଜି କରୁଛନ୍ତି?
ରାଇସ୍, ଡାଲି, ମଟନ, ପନିର ପକୋଡ଼ା, ଛତୁ ପକୋଡ଼ା, ମାଛ ପକୋଡ଼ା।
ତ ଏତିକି ସାରା ଆଇଟମ୍ ଏବେ।
ସାଲାଡ, ପାମ୍ପଡ଼ ଅଛି ଆଉ।
ସାଲାଡ, ପାମ୍ପଡ଼ ଅଛି। ଏବେ ରାଇସ୍ ଡାଲି ହେଇସାରିଲାଣି, ମଟନ୍ ପାଇଁ ରେଡ଼ି ଚାଲିଛି। ତ ଆମେ ସବୁ ଦେଖନ୍ତୁ, ପୁତୁରା ମାନେ ବି ଅଛନ୍ତି। ହାଇ। ପୁରା ଛୋଟିଆଟା କିଏ? ଏଟା କିଏ ଏଇଟା? ଓକେ। ତ ବହୁତ ବର୍ଷ ପରେ ଆମେ ସମସ୍ତେ ଗେଟ୍ ଟୁଗେଦର ହେଲେ କେମିତି ଲାଗୁଛି? ବହୁତ ଖୁସି ଲାଗୁଛି। ତ ଏଇ ବର୍ଷ କିଛି ନୂଆ କରିବା ନାଇଁ? ତ ଆମ ପୋଷ୍ଟର ବି ଅଛି ଲାଗେ, ଏଇ ବର୍ଷ ପୋଷ୍ଟର ତିଆରି ହେଇଛି, ପୋଷ୍ଟରଟା ବି ମୁଁ ଦେଖେଇବି। ତ ସମସ୍ତଙ୍କୁ ହାପି ରଜ କରେଇ ଦିଅ ଫାଷ୍ଟ ଆଡଭାନ୍ସ।
ହାପି ରଜ ସମସ୍ତଙ୍କୁ, ହାପି ରଜ।
ଆଉ ସମସ୍ତେ ପିଠା ପଣା ସବୁ ଖାଇକି ମସ୍ତି କରନ୍ତୁ। ଆଉ ଆଗକୁ କ'ଣ କ'ଣ ହେବ ଭିଡ଼ିଓ ମୁଁ ନିହାତି ଦେଖେଇବି। Bye bye. So guys, finally ଆମର ସବୁ ଫ୍ୟାମିଲି ଆସିଛନ୍ତି। ଆଉ କେଉଁ କେଉଁମାନେ ଆସିଛନ୍ତି, ଚାଲନ୍ତୁ ଡାଇରେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଟାନ୍ ଟାଡା। ତ ମୁଁ କହୁଥିଲି ନା ମୋ ଫ୍ୟାମିଲି ମାନଙ୍କୁ ମିଶେଇବି, ତ ଫାଇନାଲ କମ୍ପ୍ଲିଟ୍। ମୁଁ ବାଁ ହାତରେ ମୁଣ୍ଡିଆ ମାରୁଛି। ଇଏ ଆମର ଭାଉଜ, ଇଏ ମୋ ଭଉଣୀମାନେ ଦେଖନ୍ତୁ, ଆଉ ସେପଟେ ଭାଣିଜି। ହାଇ ସେ ହାଇ। ଇଏ ମାମା, ସାନ ବୋଉ। ଭଲ ଅଛନ୍ତି? ଆଉ ସିଏ କିଏ? ଇଏ କ'ଣ କରୁଛି ଏଠି? ଭଲ ଅଛି ନା? ଇଏ ପୁରା ଆମ ସମସ୍ତ ବଂଶର ଇଏ ପୁରା ଫରେନ୍ ଲାଗୁଛି, ବାହାରେ ରହୁଛି କୋଉଠି, ପୁରା ଫରେନ୍ କଣ୍ଟ୍ରିରେ। So beautiful.
ଭାଇ, ବେଷ୍ଟ ଭାଇ ମୋର।
Thank you. ଆଉ ବଡ଼ କୁଆଡ଼େ ଗଲା?
ଅଛି ସେଇଠି।
ଆଉ ତ ବଡ଼କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦଉଛି, ପଳେଇଲାନି ବୋଧେ। ସୋ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନରେ। ଇଏ ରିଚା ଦାଦାଙ୍କ ପୁଅ, ଇଏ ଆମ ଭାଉଜ, ତ ଆପଣ ଆଉ ଗୋଟେ ବ୍ଲଗରେ ଦେଖିଛନ୍ତି। ତ ଟିନା କାହିଁ? ଭାଉଜ ନମସ୍କାର। ଜୟ ଜଗନ୍ନାଥ।
ମୁଁ କହିନି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ସବୁ ଆମର ଭାଉଜ ମାନେ ହେବେ। ଟିନା ଟିକେ ଆସେ।
କାହିଁକି ଫରେନରୁ ଆସିଛି?
ମୁଁ ଟିନା କଥା ହିଁ କହୁଥିଲି। ମୁଁ କହିଲି ଏବେ ସବୁ ଦି ଜଣ ପୁରା ଲାଗୁଛନ୍ତି ବାହାର କଣ୍ଟ୍ରିରେ ଆସିଲା। ତ ଇଏ ରିଚା ଆମ ଛୋଟବେଳ ସାଙ୍ଗ ଇଏ ଆକ୍ଚୁଆଲି। ତ ଇଏ ହେଉଛି ଆମ ଗାଁ। ଏଇଟା ଆମ ଗାଁ। ମୁଁ ଆପଣଙ୍କୁ କେବେ ବି ଦେଖେଇ ନଥିଲି ବ୍ଲଗ୍ରେ। ଏଇଟା ଆମ ଗାଁ ପାତ୍ରପଡ଼ା। ଏସବୁ ବଡ଼ବାପାଙ୍କ ଘର ଆଉ ଆମ ଘର ଏଇଠି ଅଛି। ତ ଅନ୍ଧାରରେ ନନା ହାଇ। ସେ ପୁରା ବ୍ୟସ୍ତ ଅଛନ୍ତି ଭୋଜି ପାଇଁ। ଏଠି ଜୋରସୋରରେ ଭୋଜି ଚାଲିଛି, ତ ସେ ବ୍ୟସ୍ତ ଅଛନ୍ତି। ତ ମୁଁ ଆଉଥରେ ଦେଖାଉଛି। ଆଉ ସମସ୍ତେ ଅଛନ୍ତି, ଏତିକି ନୁହଁ, ଆମର ବହୁତ ବଡ଼ ଫ୍ୟାମିଲି ଅଛନ୍ତି ଆମ ବଂଶରେ। ଆଉ ଯେଉଁମାନେ ଆସିବେ ମୁଁ ଆପଣଙ୍କୁ ନିହାତି ଦେଖେଇବି।
ଆସୁନି, ଚିନ୍ତା କରୁଛି।
ସେଇଥିପାଇଁ ଭେଟି ହେଇକି ଆସିଛି।
ସରପ୍ରାଇଜ ଦେଖେ। ଟନ୍ ଟଡ଼ା। ଯା ଯା, ହଁ।
ଆମର ଆଜି
କେତେ ଦିନ ପରେ ଆମେ ଟିକେ କେତେ ଦିନ ପରେ ସମସ୍ତେ ଏକାଠି ହେଇଛନ୍ତି ପୁରା।
ହଉ, ଦେଖିଲଣି।
ନାଇଁ, ମୁଁ ବସିନି, ବାହାରେ ବସିଛି ରୋଷେଇ।
ତ ଚାଲନ୍ତୁ ଆଣିଆ।
ନେଇ ଆସିବା ତ ଏବେ।
ଷ୍ଟାର୍ଟର।
ଖାଇବା ଖାଇବା।
ବଡ ଭାଉଜ ଆସିନାହାନ୍ତି ବା।
ମାନେ ହାଇ କର।
ଫ୍ୟାମିଲି ଗେଟ୍ ଟୁଗେଦର ରଜ ଉପଲକ୍ଷେ ଆମର ଏଇ ପାଞ୍ଚ ଘର ସବୁ, ମୋର ସାନ ଭାଇ, ସାନ ବୋଉ, ବଡ଼ ଭାଇ, ବଡ଼ ଭାଉଜ, ପୁତୁରାମାନେ ଆଉ ଭାଇମାନଙ୍କର ମିଳନ ଆଜି ରଜ ଉପଲକ୍ଷେ। ଆଉ ମୋତେ ଭାରି ଖୁସି ଲାଗୁଛି ଆଜି ଏଇଭଳିଆ ଆଜି ଯେଉଁ ମାହୋଲଟା ଆଜି ସୃଷ୍ଟି ହେଇଛି। ଆଉ ମୋ ସହଯୋଗ ମୋର ସବୁ ସାନ ଭାଇମାନଙ୍କୁ ଦେବି। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଇଚ୍ଛା ଶକ୍ତି ହେବା ଫଳରେ ଆଜି ପ୍ରୋଗ୍ରାମଟି ଅନୁଷ୍ଠିତ ହେଇଛି। ବିଶେଷ କରି ଆମର ପାତ୍ରପଡ଼ା ସ୍ପେଶାଲି ରଜ ଉପଲକ୍ଷେ।
ଆମେ ଆଜି ଏକାଠି କାହିଁକି ହେଇଛେ ଟିକେ କହିଦେବେ। ଗୋଟେ ଛୋଟ ସ୍ପିଚ୍ଟେ ଦିଅନ୍ତୁ ମୋ ବ୍ଲଗ୍ ଚ୍ୟାନେଲ୍ ପାଇଁ।
ଆଜି ସମସ୍ତେ ଏଠି ଏକାଠି ହେଇଛୁ। ଆମରି ବଂଶର ସମସ୍ତ ସାନ ବଡ଼ ଭାଇମାନେ ଏବଂ ସମସ୍ତ ମହିଳାମାନେ ଏଠି ସାମିଲ ହେଇଛନ୍ତି। ଇଏ ସବୁଠୁ ଗୋଟେ ବଡ଼ ଗେଟ୍ ଟୁଗେଦର ଆମ ପାଇଁ ଏବଂ ଆକୁ ଆମେ ଆଜି ଏନ୍ଜୟ କରିବୁ ନିଶ୍ଚିତ ଭାବରେ। ଏଠି ସମସ୍ତେ ଆମେ ସାନ ଭାଇମାନଙ୍କୁ ଦେଖୁଛୁ, ବଡ଼ ଭାଇମାନଙ୍କୁ ଦେଖୁଛୁ, ଭଉଣୀମାନଙ୍କୁ ଦେଖୁଛୁ, ମାଆମାନଙ୍କୁ ଦେଖୁଛୁ ଏବଂ ଆମ ବୋହୂମାନେ ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ମିଳିତ ଭାବରେ ଆଜିର ଯେଉଁ ପାର୍ଟି କରୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି, ଐକ୍ୟତା ଆମର ବଜାୟ ରହିବ। ଆମେ ଏକାଠି ରହିବା, ଆମର ମିଶନ ଗୋଟିଏ ରହିବ, ଏବଂ ଆମେ କିପରି ଭାବରେ ଡେଭଲପ୍ କରିବା ଏବଂ ସମସ୍ତଙ୍କୁ ସାଥିରେ ନେଇକି ଚାଲିବା, ଏହା ହିଁ ଆମର ମୁଖ୍ୟ ଲକ୍ଷ୍ୟ ରହିବ।
ଏଇଟା ଏ ବର୍ଷ ପ୍ରଥମ କରି ହେଲା, ଆର ବର୍ଷ ନିଶ୍ଚୟ ହବ ଆଉ ବଡ଼ ଆକାର କରିବା।
ମୁଁ ନିଶ୍ଚିତ ଭାବରେ ଆଶା କରିବି, ତମର ଯେଉଁ ପ୍ରୋଗ୍ରାମ ଆଉ ଯେଉଁ ସିଷ୍ଟମ କରୁଛ, ନିଶ୍ଚିତ ଭାବରେ ଆଠୁ ଆହୁରି ଡେଭଲପ୍ ହେବ। ଆମେ ଆହୁରି ଭଲ ଭାବରେ ଏକାଠି ହେବା ଏବଂ ଏନ୍ଜୟ କରିବା, ସେଲିବ୍ରେସନ କରିବା।
Okay, thank you. Richard, high. ଭଲ ଅଛୁ ନା?
ଭଲ ଅଛି।
ନନା ହାଇ। ଇଏ ଅଶୋନା, ହାଇ। ଏଇଟା ନିଅନ୍ତୁ। ନନା ହାଇ।
ହ୍ୟାଲୋ, ଆମ୍ବେଦକର ବିହାର ନିବାସୀ।
Thank you.
Thank you very much.
Okay, hi.
ଯେଉଁଭଳି ଭାବରେ ଆମର ପରିବାର ଆଜି ଏକାଠି ହୋଇଛି, ଚାହୁଁଛି ଯେ ସବୁଦିନ ଏମିତି ଏକାଠି ହୋଇ ରହିବା ଆଉ ଖୁସି ମନେଇବା ଆଉ ଏକତା ହିଁ ଆମର ବଳ।
ବହୁତ ଖୁସି।
ଆମର ଆଗକୁ କେମିତି ଆଗକୁ ବଢ଼ିବା, ସେଇ ବାବଦରେ।
ଧନ୍ୟବାଦ। ମାମି, କେମିତି ଲାଗୁଛି କହ ଜଲ୍ଦି ଜଲ୍ଦି, ସମସ୍ତେ କହ। ଭଲ ଲାଗୁଛି? ବେଷ୍ଟ। କେମିତି ଲାଗୁଛି ତତେ? କେମିତି ଲାଗିଲା? ଠିକ୍ ଅଛି, ଆଉ ଟିକେ ନେଇଯା। ପନିର ଖାଇବୁନୁ? ଠିକ୍ ଠାକ୍। ଆହୁରି ଆସୁଛି ମାଛ ଆଉ ପାମ୍ପଡ଼। ପରଫେକ୍ଟ ଟେଷ୍ଟ ଅଛି ନା? ଚାଖଣ। ଭାଉଜ, ଆଉ ଟିକେ ପନିର ନେଇଯାଅ, ନେଇଯାଅ। ଏଇଟା ଧର, ଧର। ରବି, ହାଇ କର କରେ। ହଉ। ସୋ ଗାଇସ୍, ଦେଖନ୍ତୁ ଆମର ପୁରା ମିନି ପାର୍ଟି ଗୋଟେ। ଏ ପାର୍ଟିର ନାଁ ହେଉଛି ପେଡିଟର, ପେଡିଟର, ପେଡିଟର। ପୁରା ଆଇସ୍ ସହିତ, ଯେମିତି ଗରମ ହେଉଛି, ଆଇସ୍ ସହିତ ପୁରା ପେଡିଟର ଆଜି ପିଆ ହେବ। ତ ଆସ। ସୋ ଗାଇଜ୍, ଫାଇନାଲି ଜୋରସୋରରେ ପାର୍ଟି ଚାଲିଛି ସେପଟେ ଆମର। ତ ମୁଁ ଟିକେ ଫ୍ରେଶ୍ ହେଇଗଲି, because ମୁଁ କାମ କରିକି ଟିକେ ରୋଷେଇ ଫୋଷେଇରେ ହେଲ୍ପ କରିକି ପୁରା ଝାଳ ହେଇଯାଇଥିଲି। ତ ଡ୍ରେସ୍ ଚେଞ୍ଜ କରିଦେଲି। ଏବେ ତଥାପି ଚାଲିଛି ପାର୍ଟି। ଡାନ୍ସ ପୁରା ଜୋରସୋରରେ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି।
ରଙ୍ଗବତୀ, ଏ ରଙ୍ଗବତୀ, ରଙ୍ଗବତୀ। କନକଲତା ହସି ପଦେ କହନ କଥା। ତୁଇ ମୋ ଧନ ଫୁଲ ଚନ୍ଦନ କରିଥିବା
ଆଡ ହୁଇସିଲ ଯା, ହୁଇସିଲ।
Few moments later.
ବଢ଼ିଆ, ତମେ ସବୁ ସହଯୋଗ କଲ, ସମସ୍ତଙ୍କୁ ଧନ୍ୟବାଦ।
ସୋ ଗାଇସ୍, ଏବେ ଫାଇନାଲି ଆମର ବହୁତ ବଢ଼ିଆ ସେ ଯୋଉ ଆୟୋଜନ ହେଇଥିଲା, ମାନେ ଆମେ ଫ୍ୟାମିଲି ଏକାଠି ଗେଟ୍ ଟୁଗେଦର ହେଇଥିଲୁ। ସବୁ ଖାଇବା ପିଇବା ସବୁ ସରିଲା। ଲାଷ୍ଟକୁ ଯିବା ପୂର୍ବରୁ ଭାଉଜ କଣ କହିବେ? ଭାଉଜ କୁହନ୍ତୁ।
ଏକଦମ ସମାନ ଭାବରେ।
ତ ଭାଉଜ କୁହନ୍ତୁ।
ଆମର ଏ ପରିବାର ସବୁବେଳେ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ପରିବାର ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଲଘୁଜନ ମାନଙ୍କ ପାଖରେ ମୋର ଏଇ ସ୍ନେହ ଆଉ ଗୁରୁଜନ ମାନଙ୍କ ପାଖରେ ମୋର ଏଇ ସମ୍ମାନ ସବୁବେଳେ ବଜେଇ ହେଇ ରହିଥାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ଏବଂ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଆମେ ଏକତ୍ର ହୋଇ ଗୋଟିଏ ସ୍ୱରରେ କହିବା, ଏଇ ଆମ ପରିବାର।
ଏଇ ଆମ। ସୋ ଗାଇସ୍, ଫାଇନାଲି ଆମେ ଏବେ ରଜ ପାଇଁ ସମସ୍ତଙ୍କୁ କଣ କହିବା? ଆଜ୍ଞା, କୁହନ୍ତୁ।
ସମସ୍ତେ ମୋ ଖୁଡି ଆଉ ଭାଉଜମାନେ ସମସ୍ତେ ଆମ ଭାଇ, ମୋ ପୁଅକୁ ଆଶୀର୍ବାଦ କରିବେ ପ୍ଲିଜ।
ଓ, So sweet.
ଆମ କୁଟୁମ୍ବରେ ସବୁ।
ପରିବାର।
क्या बोला तूने?
बात तो सही है।